ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣାହାଟ ପଞ୍ଚାୟତ ଓଡିକିମିରା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଭିନ୍ନ ଭିନ୍ନ ସମୟରେ ତୁହାକୁ ତୁହା ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ଓ ଘରକରଣା ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାଟି ଘଟିଛି ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣାହାଟ ପଞ୍ଚାୟତ ଓଡକିମିରା ଗ୍ରାମର ତିନି ଭାଇ ଜନ୍ମେଞ୍ଜୟ ରାଉତରାୟ, ଯଶବନ୍ତ ରାଉତରାୟ ଓ ଜଗଦୀଶ ରାଉତରାୟଙ୍କ ଘରେ। ଲାଖ ଲାଖ ପ୍ରାୟ 7 ଥର ନିଆଁ ଲାଗି ଧାନ, ମୁଗ, ବିରି, ଟିଭି, ଫ୍ରିଜ୍, ଆଲମିରା, ଆଲେଣା, ମୋଟରସାଇକେଲ, ନଗଦ ଟଙ୍କା, ପୋଷାକ, ଖାଦ୍ୟ ସାମଗ୍ରୀ ଆଦି ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏଦିକି ଗ୍ରାମବାସୀମାନେ ସାଲେପୁର ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଗ୍ରାମବାସୀମାନେ ନିଆଁ ଲିଭାଇଥିଲେ। ସାଲେପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଅଲଗା ଅଲଗା ଜାଗାରେ ହଠାତ୍ କେମିତି ନିଆଁ ଲାଗୁଛି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। କୌଣସି ଭୌତିକ କାରଣ ମନେକରି ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଛି। ଏ ସମ୍ପର୍କରେ କିଶନନଗର ତହସିଲଦାରଙ୍କୁ ଜଣାଇବା ପରେ ଆର୍ଆଇ ତଦନ୍ତ କରିଛନ୍ତି। ତେବେ ନିଆଁ ଲାଗିଯିବା ଆଶଙ୍କା କରି ତିନୋଟି ପରିବାର ନିଆଁ ଜାଳି ରୋଷେଇ କରୁନାହାନ୍ତି। ସରକାରୀ ତଦନ୍ତ ପାଇଁ ଅଞ୍ଚଳରେ ଦାବି ହେଉଛି।
ଜଗଦୀଶ ରାଉତରାୟ, ଗ୍ରାମ ହେଉଛି ଓଡ଼କିମିରା।
କ'ଣ ଘଟଣା ଘଟିଛି, ଆ ବିଷୟରେ କ'ଣ କହିବେ?
ଘଟଣା 5 ତାରିଖ ଦିନ 1 ବେଳଠାରୁ ଆମର ସେ ପୁରୁଣା ଘର ଯେଉଁଠି ଆମେ ଏକାଠି ଥିଲୁ ତିନି ଭାଇ, ସେଇ ଘରେ ଆଗେ ପ୍ରଥମ ନିଆଁ ଲାଗିଲା। ତାପରେ ଦ୍ୱିତୀୟ ଥର ସନ୍ଧ୍ୟାବେଳକୁ ପୁଣି ନିଆଁ ଲାଗିଲା। ଆମେ ବାରମ୍ବାର ଗ୍ରାମବାସୀ ଆସି ନିଭେଇଲା ପରେ ବି ସେ ବାରମ୍ବାର ଜଳିଲା। ତାପରେ ରାତି 10ଟା ବେଳେ ବି ଛଣଗଦା ଜଳିଲା। ତାପର ଦିନ 6 ତାରିଖ ଦିନ ସକାଳୁ ବଡ଼ ଭାଇଙ୍କର ସେଇ ସେପଟେ ଯାଇକି କୋଠା ଘର କରିଛନ୍ତି, ତାଙ୍କ ଘର ଭିତରେ ଯାଇକିରି ଆସବାବପତ୍ର ସବୁ, ଟିଭି, ଫ୍ରିଜ୍ ଯାହା ଥିଲା ସବୁ ଜଳିଲା। ତାକୁ ନିଭାଲିଭି କଲା ପରେ ପୁଣି ଆମର ସେପଟେ ଆମର ଯିଏ ମଝିଆ ଭାଇ ଅଛନ୍ତି, ତାଙ୍କ ଘର ଭିତରେ ଯାଇକିରି ସେ ଆସବାବପତ୍ର ସବୁ ଜଳି ନଷ୍ଟ ହେଇଗଲା ସବୁ। ତାପରେ ପରେ ତା ଅଧଘଣ୍ଟା ଘଣ୍ଟା ଭିତରେ ପୁଣି ଆମ ମୋର ଏପଟେ ଘର କରିଛି କୋଠା ଘର, ସେ ଘର ଭିତରେ ଉପର ତାଲାରେ ଯାଇକିରି ଘର ନିଆଁ ଯାଇକି ସବୁ ଯାହା ଥିଲା ଆସବାବପତ୍ର, ଖଟ, ଗଡ଼ରେଜ, ଆଲମିରା, ଟିଭି ଯାହା ସବୁ ଥିଲା ସବୁ ଜଳି ନଷ୍ଟ ହେଇଛି। ଆଉ
ଆଚ୍ଛା, ଏ ବାବଦରେ ସରକାରଙ୍କ
ସରକାର ସେଦିନ ତ ଆର୍ଆଇ ଆସିଥିଲେ, ଖବର ପାଇକିରି ଦେଖିକିରି ଯାଇଥିଲେ। ଏଇ ତ କାଲି ଆମ ସମିତା ସର୍କଲ ଆର୍ଆଇ ଆସିଥିଲେ।
କୋଉଠିକି ଆର୍ଆଇ ଆସିଥିଲେ? ଆପଣଙ୍କର ତହସିଲ କୋଉ ତହସିଲ?
ଆମର କିଶନଗର ତହସିଲଦାର।
ଆପଣଙ୍କ ପରିଚୟ?
ବନଲତା ରାଉତରାୟ, ଘର ଓଡ଼ିକିମିରା। 4 ଦିନ ହେଇଗଲାଣି। ପ୍ରଥମେ 1:30 ବେଳେ ଚାଳ ଘର, ଆମର ଜଏଣ୍ଟ ଫ୍ୟାମିଲି, ସେପଟେ ଆମର ଘର ହେଇକା ସବୁ ଗୋଟେ ଜାଗାରେ ଆମେ ରହୁଥିଲୁ। ତାପରେ ଆମର ସେ ଚାଳ ଘରଟା ଆଗ ପ୍ରଥମେ ଲାଗିଲା 1:30 ବେଳେ। ତାକୁ ଗାଁ ଲୋକ ସବୁ ଦୌଡ଼ା ଦୌଡ଼ି ହେଇକି ଆସି ଲିଭାଲିଭି କଲେ। ପୁଣି 7ଟା ଖଣ୍ଡେ ବେଳ ହେବାର ସନ୍ଧ୍ୟାର ପୁଣି ଛାଁ ଛାଁ ଲାଗିଗଲା। କିଏ କହିଲେ ରହିଥିଲା ନିଆଁ ବୋଧେ କୁହୁଡ଼ି ଲାଗିଲା, ଏମିତି ପୁଣି ଲିଭାଲିଭି କଲେ। ତାପରେ ଘଣ୍ଟାଏ ଖଣ୍ଡେ ପରେ ପ୍ରାୟ 5-6 ହଜାର ଖଣ୍ଡେ ଛଣ ମଝି ଦିହରୁ ବାହାରିଲା ନିଆଁ। ଆଉ ଦୌଡ଼ା ଦୌଡ଼ି ହେଇକି ଆସିଲା ଭିତରେ ସବୁ ଜଳି ଜଳିଗଲା, ଛଣ ଫଣ ସବୁ ଜଳିଗଲା। ତାପରେ ସେଦିନ ସେମିତି ରାତି ସାରା ଆମେ ଆଉ ଖିଆପିଆ ନାହିଁ, ରାତି ସାରା ସେମିତି ଚେଇଁକିନା ରହିଲୁ, ବସିଲୁ, ରହିଲୁ, ଜଗିଲୁ, କାଳେ ଆଉ କେଉଁଠି କ'ଣ ଲାଗି ଲୁଗି ଯିବ। ତା ପରଦିନ 8ଟା ବେଳେ ଆମର ଘର କୋଠା ଘର, ତା ଭିତରେ ଆଲଣା ଥିଲା, ଯେତିକ ଲୁଗାପଟା ପିଲାଙ୍କର, ଶାଶୁଙ୍କର, ମୋର ସବୁ ଜଳିଗଲା। ତାପରେ ଖଟ ଆଉ ଗଦି ଦେହରେ ଅଳ୍ପ ଅଳ୍ପ ଲାଗିଥିଲା। ଲୋକ ସବୁ ନିଆଁ ସବୁ ଲିଭାଲିଭି କଲେ। ତାପରେ କିଛି ସମୟ ଯାଇଛି, ଅଧଘଣ୍ଟା ଖଣ୍ଡେ ପରେ ଯାଇଛି, ମଝିଆ ଶ୍ୱଶୁରଙ୍କ ଘରେ ନିଆଁ ଲାଗିଗଲା। ତାଙ୍କର ସବୁ ଗଦି, ଖଟ, ଆଲଣା, ଗଡ଼ରେଜ ତା ଦେହରେ ସବୁ ଲାଗିଗଲା ନିଆଁ। ସେମିତି ଲୋକ ଆସି ସବୁ ଲିଭାଲିଭି କଲେ। ତାପରେ ଟିକେ ସମୟ ଯାଇଛି, ପୁଣି ସାନ ଶ୍ୱଶୁରଙ୍କ ଘର ଉପର।
ଆପଣ ନା?
ମାନେ ପ୍ରଫୁଲ୍ଲ କୁମାର ଓଝା।
କ'ଣ କହିବେ ଯେଉଁ ଘର ପୋଡ଼ି?
ଘର ପୋଡ଼ି ତ ଗୋଟାଏ ବେଳକୁ ଚାଳ ଘର ନିଆଁ ଲାଗିଗଲା। ନିଆଁ ଆମେ ଦୌଡ଼ା ଦୌଡ଼ି ସବୁ ନିଭାନିଭି କଲୁ। ତାପରେ ନିଭିଗଲା ପରେ ନିଆଁ ସବୁ ପୁଣି 8ଟା 8:30 ବେଳକୁ ପୁଣି ଲାଗିଗଲା। କହିଲେ ଯେ ହଁ, ନିଆଁଟା ଥିଲା ବୋଧେ କୋଳି ପବନ ବି ଲାଗିଗଲା। ଆଉ ସେଗୁଡ଼ାକ 10-15 ମିନିଟ୍ ବସିଛୁ, ତାପରେ ଛଣ ଗଦା ନିଆଁ ଲାଗିଲା। ସେ ଛଣ ଗଦା ନିଭା କଲୁ, ଗଲା। ସେ ସବୁ ଆଙ୍କର ଘର ଲୋକ ସବୁ ଅନିଦ୍ରା ହେଇ ବସିଲେ। ବସିଲା ପରେ ଆମେ ସବୁ ଆମ ଯେଝା ଘରକୁ ଯେଝା ପଳେଇଲୁ। ସେଠୁ ତାପରେ 7ଟା 8ଟା ବେଳକୁ ପୁଣି ଆଙ୍କ ବଡ଼ ଘରେ ନିଆଁ ଲାଗିଗଲା। ତାଙ୍କର ନିଆଁ ଲାଗିଲା, ସେଇଠୁ ତାଙ୍କ ଘର ନିଭାନିଭି କଲା ପରେ ସେଇଠୁ ମଝିଆ ଭାଇଙ୍କ ଘର ନିଆଁ ଲାଗିଲା। ତାଙ୍କ ଘର ନିଭେଇଲା ପରେ ସବୁ ସାନ ଭାଇଙ୍କ ଘର ତାଙ୍କ ଦୋମାଲା ଉପରେ ନିଆଁ ଲାଗିଲା। ଆଉ ସବୁ ନିଭାନିଭି କଲା ପରେ ସବୁ ତାଙ୍କର କହିଲେ ସବୁ ଠାକୁର ପୂଜା କରିବେ, ସବୁ ଇତ୍ୟାଦି କରିବାକୁ କହିଲେ।
ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମାଣି ଟିଭି।